ନବୀନ ବାବୁ 5T PC ନେବ ନାହିଁ, ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ ଇତ୍ୟାଦି ଇତ୍ୟାଦି କରୁଛନ୍ତି ଦେଖାଇବା ପାଇଁ ଲୋକ। କିନ୍ତୁ କାଲି ଗୋଟେ ସ୍ପଷ୍ଟ ପ୍ରମାଣ ମିଳିଲା ଯେ ସାଧାରଣ କଞ୍ଜ୍ୟୁମରକୁ ହଇରାଣ ହରକତ କରି ଯେଉଁମାନେ ସବୁ ଇଲେକ୍ଟ୍ରିକାଲ ପାର୍ଟସ୍ କ'ଣ ସେଗୁଡ଼ା କହୁଛନ୍ତି।
ଇନଭର୍ଟର ବିକିବା ଚକ୍କରରେ ଲାଇନ୍ କାଟି ଦଉଛନ୍ତି। ଇନଭର୍ଟର ବିକିବା ପାଇଁ ଲାଇନ୍ କାଟି।
ହଁ, ଲାଇନ୍ କାଟି ଦେଉଛନ୍ତି, କାରଣ ଇନଭର୍ଟର ବିକ୍ରି ହେବ। ସେମାନଙ୍କ ସହିତ ସମଝୋତା କରି ଇଏ ଗୋଟେ ମହା ଦୁର୍ନୀତି, ସାଧାରଣ କଞ୍ଜ୍ୟୁମରକୁ ନିଷ୍ପତ୍ତି କରି ଏ ଯେଉଁ କାର୍ଯ୍ୟ ଚାଲିଛି, ଏ ରାଜ୍ୟରେ ଚାଲିଛି। କନକ ନ୍ୟୁଜ୍କୁ ସେଥିପାଇଁ ଧନ୍ୟବାଦ। କିନ୍ତୁ ହଜାର ହଜାର ଗାଁ ଗଣ୍ଡାରୁ ଆରମ୍ଭ କରି ବ୍ଲକ ସ୍ତରରୁ କାମ କରି ଉପର ପର୍ଯ୍ୟନ୍ତ ଏ ଦୁର୍ନୀତି ଯେଉଁ ଚାଲିଛି, ସେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ କରନ୍ତୁ। ଇଏ ଗୋଟେ ଦୃଷ୍ଟାନ୍ତ, ଜ୍ୱଳନ୍ତ ଦୃଷ୍ଟାନ୍ତ, କିପରି ସାଧାରଣ କଞ୍ଜ୍ୟୁମର ସବୁ ହଇରାଣ ହେଉଛନ୍ତି।
ତ ଏବେ ଜେଇ ମାନେ ଧରା ପଡିଛି ନା, ଆପଣ ଲାଗୁଛି କି ନେକ୍ସସରେ କିଛି ବଡ଼ ଅଫିସର ବି ସାମିଲ?
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। କିନ୍ତୁ ଏତେ ଦିନ ଧରି ସେମାନେ କରୁଥିଲେ କେମିତି? ଲାଇନ୍ କାଟି ଦେଉଥିଲେ କେମିତି? କ'ଣ କେହି ତାଙ୍କ ଡିପାର୍ଟମେଣ୍ଟରେ ଇନକ୍ୱାରି କରୁନଥିଲେ, ବୁଝୁନଥିଲେ, ଜାଣୁନଥିଲେ? ସସ୍ପେଣ୍ଡ କଲେ କ'ଣ? ଶାସନଟା ତ ଏମିତି ଚାଲିଛି, ଲୋକ ଦେଖାଣିଆ ସସ୍ପେଣ୍ଡ ହେଉଛନ୍ତି। କେତୋଟି ବଡ଼ ବଡ଼ ଅଫିସରକୁ ସସ୍ପେଣ୍ଡ କଲେଣି। ସାଧାରଣ ଲୋକ ହଇରାଣ ହେଉଛନ୍ତି, କଞ୍ଜ୍ୟୁମର ହଇରାଣ ହେଉଛନ୍ତି, ଗାଁ ଗଣ୍ଡା ଲୋକେ ହଇରାଣ ହେଉଛନ୍ତି। ଏ ତ ଖାଲି ପ୍ରତିଶ୍ରୁତି ଏବଂ ପ୍ରଚାରର ସରକାର ଚାଲିଛି, ଆମେ କହିବା କ'ଣ?